ଧାନ ମଣ୍ଡିରୁ ଉଠୁନାହିଁ, ଚାଷୀମାନଙ୍କୁ ଟୋକନ୍ ମିଳୁନାହିଁ। କ୍ୱିଣ୍ଟାଲ ପିଛା 8 କେଜି କଟନୀ ଛଟନୀ ହେବା ଦ୍ୱାରା ଆମର ଚାଷୀ, ଆମର କୃଷକ ଭାଇମାନେ ବହୁତ ହଇରାଣ ହେଉଛନ୍ତି।
ଶ୍ରୀମାନ ନିରଞ୍ଜନ ବିଶି।
ଧନ୍ୟବାଦ ମାନନୀୟ ସଭାପତି ମହୋଦୟ। ତ ଓଡ଼ିଶାର ଚାଷୀମାନଙ୍କର ଧାନ, ଖରିଫ ଧାନ କ୍ରୟ ବିକ୍ରୟ ସମସ୍ୟା ସମ୍ପର୍କରେ ପ୍ରସଙ୍ଗ ଉଚ୍ଚ ସଦନରେ, ପବିତ୍ର ସଦନରେ ପ୍ରସଙ୍ଗ ଉପସ୍ଥାପନ କରିବାର ସୁଯୋଗ ଦେଇଥିବାରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମହୋଦୟ, ଆମର ଓଡ଼ିଶା ରାଜ୍ୟ କୃଷି ପ୍ରଧାନ ରାଜ୍ୟ, ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ମହୋଦୟ, ବର୍ତ୍ତମାନ ଖରିଫ ଋତୁରେ ଧାନ ମଣ୍ଡିରୁ ଉଠୁନାହିଁ, ଚାଷୀମାନଙ୍କୁ ଟୋକନ୍ ମିଳୁନାହିଁ। ଯାହାକୁ ଟୋକନ୍ ମିଳୁଛି ମହୋଦୟ, ତାର ଧାନ ମିଲର ସେ ମଣ୍ଡିରୁ ସିଏ ଆଉ ଲିଫ୍ଟ କରୁନାହିଁ। ଏହା ଫଳରେ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଚାଷୀମାନଙ୍କୁ ୱେବ୍ ତାଙ୍କର ଯେଉଁ ଅନଲାଇନ୍ର ବ୍ୟବସ୍ଥା ନାହିଁ। ଚାଷୀମାନେ ବହୁତ ପରିଶାନ, ମାନେ ଓଡ଼ିଶାରେ କିଷାନ ପରିଶାନ, ଟୋକନ୍ ସମସ୍ୟା। ଏପଟେ ମହୋଦୟ, ଆମର 17% FAQ ଆମର ଭାରତ ସରକାର ଫିକ୍ସଅପ୍ କରିଛନ୍ତି, କିନ୍ତୁ ଓଡ଼ିଶାରେ 15% FAQ ନାଁରେ 8 କେଜି, କ୍ୱିଣ୍ଟାଲ ପିଛା 8 କେଜି କଟନୀ ଛଟନୀ ହେଉଛି ମହୋଦୟ। ଏଇ 8 କେଜି କଟନୀ ଛଟନୀ ଫଳରେ ଆମର ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଏଇଟା ମଧ୍ୟ ଭାରତ ସରକାର ଦେଖିବାର କଥା ଯେ ଚାଷୀମାନଙ୍କର ଦାବି ହେଉଛି 20ରୁ 22% FAQ ହେବା କଥା, କିନ୍ତୁ 20ରୁ 22% FAQ ବଦଳରେ ସରକାର 17% କରିଛନ୍ତି, କେନ୍ଦ୍ର ସରକାର ସବୁ ରାଜ୍ୟ ପାଇଁ। କିନ୍ତୁ ଓଡ଼ିଶାରେ ମହୋଦୟ, 15% FAQ ବର୍ତ୍ତମାନ ଡିକ୍ଲେୟାର କରିକରି କ୍ୱିଣ୍ଟାଲ ପିଛା 8 କେଜି କଟନୀ ଛଟନୀ ହେବା ଦ୍ୱାରା ଆମର ଚାଷୀ, ଆମର କୃଷକ ଭାଇମାନେ ବହୁତ ହଇରାଣ ହେଉଛନ୍ତି, କ୍ଷତିରେ ଚଲୁଛନ୍ତି ମହାରାଜ। ତାପରେ ମହୋଦୟ, ଆମର ଓଡ଼ିଶା ପାଇଁ 73 ମେଟ୍ରିକ୍ ଟନ୍ ବ୍ୟବସ୍ଥା ଅଛି ଧାନ କ୍ରୟ କରିବାର। ବର୍ତ୍ତମାନ ସୁଦ୍ଧା 24 ମେଟ୍ରିକ୍ ଟନ୍ ଲିଫ୍ଟେଡ଼ ହେଇଛି। ତ ଆଉ ମାସେ ଭିତରେ ଏତେ ଧାନ କେମିତି ସରକାର କରିବେ, ଲିଫ୍ଟ କରିବେ? ଇଏ ଆମର ପୁଣି ଏବେ ଗୋଟେ ସରକାର କରିଛନ୍ତି, ଆମର ଓଡ଼ିଶା ସରକାର, ଯେ 150 କ୍ୱିଣ୍ଟାଲ ଚାଷୀ ପିଛା 150 କ୍ୱିଣ୍ଟାଲ ହିଁ ଲିମିଟ୍ କରିଦେଲେ, ସିଲିଂ କରିଦେଲେ। ତାଠୁ ଅଧିକା ମହୋଦୟ, ଯେ ଆମର ଓଡ଼ିଶାରେ ବଡ଼ ଚାଷୀ ବି ଅଛନ୍ତି। ଆଜିକାଲି ସମସ୍ତେ ଆଧୁନିକ ପ୍ରଣାଳୀରେ ଚାଷ କରୁଛନ୍ତି। ଆଧୁନିକ ପ୍ରଣାଳୀରେ ଯେହେତୁ ଚାଷ କରୁଛନ୍ତି, ହାଇବ୍ରିଡ଼ ଚାଷ, କୃଷି ଯନ୍ତ୍ରପାତି ବି ଆଧୁନିକ, ତେଣୁ ମହୋଦୟ, ଏକର ପିଛା 30-40 କ୍ୱିଣ୍ଟାଲ ଧାନ ଗୋଟେ ଚାଷୀ ପ୍ରଡ୍ୟୁସ୍ କରୁଛି। ତ 150 କ୍ୱିଣ୍ଟାଲ ଯଦି କିଣିବେ ସରକାର, ବାକି 300-400 କ୍ୱିଣ୍ଟାଲ ମହୋଦୟ ରହିଯାଉଛି, ଯାହାକି 1400-1500 ଟଙ୍କାରେ ପାର କ୍ୱିଣ୍ଟାଲ ଚାଷୀ ବିକିବ।
ଶ୍ରୀମାନ ନିରଜ ଡାଙ୍ଗି।
ଏବଂ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।